ଶିଶୁକନ୍ୟା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲଦଣ୍ଡ ହୋଇଛି। ଏହା ସହିତ 10,000 ଟଙ୍କାର ଜରିମାନା କରିଛନ୍ତି କେନ୍ଦୁଝର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ ଅଭିଯୁକ୍ତ। 2017 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳର ଘନଶ୍ୟାମ ପାତ୍ର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଦାଲତରେ 16 ଜଣ ସାକ୍ଷୀ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଦଣ୍ଡାଦେଶ ହୋଇଛି। ଏହା ସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
16 ଜଣ ସାକ୍ଷୀଙ୍କୁ ର ବୟାନକୁ ଭିତ୍ତି କରି ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାକୁ ହେଉଛି 376 2 2 ଏବଂ ଧାରା 6 ପୋକ୍ସୋ ଆଇନ ଅନୁସାରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ତାକୁ ଆଦେଶ ପ୍ରଦାନ କରିଛନ୍ତି ଏବଂ ଯେଉଁ ନା ଭିକ୍ଟିମକୁ 4 ଲକ୍ଷ ଟଙ୍କାର ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆଦେଶ କରିଛନ୍ତି।